ଡ୍ରାଏ ଫ୍ରୁଟ୍ ସହିତ କିଛି ଡ୍ରାଏ ଫ୍ରୁଟ୍ସର ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ ହୋଇଥାଏ। ସେଥିମଧ୍ୟରୁ କିସମିସ୍ ହେଉଛି ଅନ୍ୟତମ। ଏହା ଖାଇବାକୁ ଯେତିକି ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭକାରୀ ହୋଇଥାଏ। ଖିସମିସରେ ଆଇରନ୍, ପୋଟାସିୟମ୍ ଏବଂ ଫାଇବର ଗୁଣ ଭରପୁର ମାତ୍ରାରେ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ଏହା ଶସ୍ତା ହେଲେ ବି ଏହା ସ୍ୱାସ୍ଥ୍ୟ ପାଇଁ ବରଦାନ ଭଳି କାମ କରିଥାଏ। ଯଦି ଆପଣ ନିରୋଗ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟସ୍ତ ନ ହୋଇ ଘରୋଇ ଉପାୟକୁ ଫଲୋ କରନ୍ତୁ। ଖିସମିସ୍ ଆପଣଙ୍କ ଶରୀରକୁ ଏତେ ମାତ୍ରାରେ ନିରୋଗ ରଖିବ ଯେ ଆପଣ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାଠାରୁ ଦୂରରେ ରହିବେ। ତେଣୁ ପ୍ରତିଦିନ 8ରୁ 10ଟି ଖିସମିସ୍ ନିଶ୍ଚିତ ଭାବରେ ଖାଇବା ଉଚିତ। ଖିସମିସ୍ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଏହାର କିଛି ବିଶେଷ ଅଙ୍ଗ ପାଇଁ ଚମତ୍କାର ଲାଭ ରହିଛି। ଶରୀରରେ ରକ୍ତ ବୃଦ୍ଧି କରିବାଠାରୁ ଆରମ୍ଭ କରି ଅନ୍ତନଳୀକୁ ସୁସ୍ଥ ରଖିବା ପର୍ଯ୍ୟନ୍ତ ଖିସମିସ୍ ବହୁତ ଲାଭଦାୟକ ବୋଲି କୁହାଯାଉଛି। ଆସନ୍ତୁ ଜାଣିବା କେଉଁ ଅଙ୍ଗ ପାଇଁ ଖିସମିସ୍ ସବୁଠାରୁ ଲାଭଦାୟକ ବୋଲି ପ୍ରମାଣିତ ହେଉଛି। ପ୍ରତିଦିନ ଖିସମିସ୍ ଖାଇବା ଦ୍ୱାରା ଅନ୍ତନଳୀ ଏବଂ ପାଚନ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ଦେଇଥାଏ। ଖିସମିସରେ ଆଣ୍ଟିଅକ୍ସିଡାଣ୍ଟର ଭରପୁର ଗୁଣ ଥିବାରୁ ହାର୍ଟ ପାଇଁ ଲାଭପ୍ରଦ ହୋଇଥାଏ। ଖିସମିସରୁ ଅନେକ ଭିଟାମିନ୍ ମିଳିବା ସହିତ କ୍ୟାଲସିୟମର ପରିମାଣ ଭରପୁର ମାତ୍ରାରେ ରହିଥାଏ। ତେଣୁ ପ୍ରତିଦିନ ଖିସମିସ୍ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ଯଦି ଶରୀରରେ ରକ୍ତର ଅଭାବ ଥାଏ, ତେବେ ଖିସମିସ୍ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ପାଏ, ହିମୋଗ୍ଲୋବିନକୁ ମଧ୍ୟ ଉନ୍ନତ କରିଥାଏ। ଖିସମିସ୍ ଭଲ ଦୃଷ୍ଟିଶକ୍ତି ଏବଂ ଭଲ ଚର୍ମ ଗଠନ କରିବାରେ ସହାୟକ ହୋଇଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ଏହାକୁ ଫଳପ୍ରଦ ବୋଲି ବିବେଚନା କରାଯାଉଛି। ଖିସମିସ୍ ଅପେକ୍ଷା ଖିସମିସ୍ ପାଣି ବେଶୀ ଲାଭଦାୟକ ହୋଇଥାଏ। ଓଜନକୁ ନିୟନ୍ତ୍ରଣ କରିବା ପାଇଁ ଏହି ଖିସମିସ୍ ପାଣି ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଖିସମିସ୍ ପାଣି ପିଇ ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ସୁଦୃଢ଼ କରିପାରିବେ। ଆପଣ ଖାଲି ପେଟରେ ଶୁଖିଲା ଖିସମିସ୍ କ୍ଷୀରରେ ମିଶାଇ କିମ୍ବା ଯେକୌଣସି ମିଠା ସହିତ ମିଶାଇ ଖାଇପାରିବେ। ଯଦି ଆପଣ ଖିସମିସ୍ର ସମ୍ପୂର୍ଣ୍ଣ ଲାଭ ପାଇବାକୁ ଚାହାନ୍ତି, ତେବେ ଏହାକୁ ଖାଇବାର ସର୍ବୋତ୍ତମ ଉପାୟ ହେଉଛି ପାଣିରେ ଭିଜାଇ ଖାଇବା ଉଚିତ। ରାତି ସାରା 10ଟି ଖିସମିସ୍ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଖାଲି ପେଟରେ ଖିସମିସ୍ ଖାଆନ୍ତୁ ଏବଂ ସେହି ପାଣିକୁ ପିଅନ୍ତୁ। ଏହିପରି ଭାବେ ଖିସମିସ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଉଛି। ଆୟୁର୍ବେଦ ଅନୁସାରେ ଖିସମିସ୍ ପାଣି ଖାଲି ପେଟରେ ସକାଳେ ପିଇବା ଉଚିତ। ଏହି ଡ୍ରାଏ ଫ୍ରୁଟ୍ସକୁ ଖାଆନ୍ତୁ, ନଚେତ୍ ପାଣିରେ ଭିଜାଇ ସେହି ପାଣି ପିଇ ଦିନର ଆରମ୍ଭ କରନ୍ତୁ। କେବଳ ଗୋଟିଏ ମାସ ପାଇଁ ଏହି ନିୟମକୁ ଫଲୋ କରନ୍ତୁ। ଏହାପରେ ସକାରାତ୍ମକ ପ୍ରଭାବ ଦେଖନ୍ତୁ। Bureau report, K news Odisha.